ଏଇଟା ମୁଁ ମୋ ସାଙ୍ଗଠୁ ଆଣିଛି। ଏଇ ସାଙ୍ଗମାନେ, ହାଇ କରିଦେଲ ଟିକେ। କୁହୁଡ଼ି ହେଇଛି ଯେ ଯେମିତି ସୂର୍ଯ୍ୟଟା ବି ଟିକେ ଭଲସେ ଦେଖାଯାଉନି।
Yo, I ain't here for the money, I ain't here for the fame. Though it might be nice to own a jet plane, I'ma do it all for you. Come along and see it's true, but the world is.
ସମସ୍ତଙ୍କୁ ନମସ୍କାର ଆଉ ଜୟ ଜଗନ୍ନାଥ। ପୁଣି ଥରେ ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ଏବେ ବାହାରି ପଡ଼ିଛି, କଲେଜ ଆଡ଼କୁ ଯାଉଛି। ତ ଆଜି ସକାଳୁ ସକାଳୁ ଦେଖିପାରୁଥିବେ ପଛ ବ୍ୟାକଗ୍ରାଉଣ୍ଡଟା। ଆଜି ସକାଳୁ ସକାଳୁ ପ୍ରବଳ କୁହୁଡ଼ି ହେଇଛି। ସାମ୍ନାକୁ ବି ଦେଖାଇ ଦେଉଛି, ସବୁଆଡ଼େ କୁହୁଡ଼ି। ତ ଏବେ ପ୍ରାୟ 8:30 ପାଖାପାଖି ହେଲାଣି। ତ ଏବେ ବି କୁହୁଡ଼ି କମିବାର ନାଁ ନେଉନି। ଏମିତିରେ ବି ଚାଲିଛି। ଏବେ ବସଷ୍ଟାଣ୍ଡକୁ ଯାଉଛି। ଏଭଳି କୁହୁଡ଼ି ହେଇଛି ଯେ ଯେମିତି ସୂର୍ଯ୍ୟଟା ବି ଟିକେ ଭଲସେ ଦେଖାଯାଉନି। ପୁରା ଧୂଆଁ ଧୂଆଁ ହିଁ ଦେଖାଯାଉଛି, ପୁରା କ୍ଲିଅର୍ ଦେଖାଯାଉନି। ତ ଫାଇନାଲି ଆସିକି ମୁଁ କଲେଜରେ ପହଞ୍ଚି ଯାଇଛି। ଆଉ ସବୁ ଦେଖୁଥିବେ, ଏଇଟା ବସିଛନ୍ତି ଆମର ଏଠି। ଏଇ ସାଙ୍ଗମାନେ, ହାଇ କରିଦେଲ ଟିକେ। ଏବେ ଆସେମ୍ବଲି ଆମର ସରିଗଲାଣି ଆଉ ପୁରା ସବୁ ଯାଉଛୁ କ୍ଲାସ୍ ଆଡ଼କୁ। ପୁରା ଆପିଆ ଚିକେନ କେନ ହାପେ ଅଜରା। ତ ଏବେ ଆମେ କ୍ଲାସ୍ ଭିତରକୁ ପଳେଇ ଆସିଛୁ। ଆଉ କିଛି ସମୟ ପରେ ମ୍ୟାମ୍ ଆସିବେ। ମୋ ଡାହାଣ ପଟେ ବସିଛନ୍ତି ବିକି ଭାଇ, ଯିଏକି ଆମ କ୍ଲାସ୍ର ଟପ୍ପର। ଆଉ ଆଗରେ ଆମର ର୍ୟାପର ବସିଛନ୍ତି, ଆମ ରୁଦ୍ର ର୍ୟାପର। ଆଉ ଏଇଠି ଆମର ବସିଛନ୍ତି ଆମର ମାନସ ଭାଇ, ମୋବାଇଲ ଚଲେଇବାରେ ପୁରା ବ୍ୟସ୍ତ ଅଛନ୍ତି। ଆଉ ମୋ ପାଖରେ ଜଣେ ବସିଛନ୍ତି ବଡ଼ ସିଙ୍ଗର। ଥିଓରି କ୍ଲାସ୍ ସରିବା ପରେ ଆମେ ପ୍ରାକ୍ଟିକାଲ କ୍ଲାସ୍ ରୁମ୍କୁ ପଳେଇ ଆସିଲୁ ଆଉ ସମସ୍ତେ ପ୍ରାକ୍ଟିକାଲ କରିବାକୁ ଷ୍ଟାର୍ଟ କଲୁ। ତ ଏଇଟା ହେଉଛି ଆମର ମେଟାଲ। ଏଇ ମେଟାଲଟାକୁ ଫାଇଲିଂ କରୁଛୁ। ଏବେ ମୋ କ୍ଲାସ୍ରେ ଛୁଟି ହେଇଗଲା। ତ ଆଉ ଛୁଟି ହେଲା ପରେ ଏବେ ମୁଁ ବସଷ୍ଟାଣ୍ଡ ଆଡ଼କୁ ଯାଉଛି ଆଉ ସେଠି ମୋ ସାଙ୍ଗ ଜଗିଛି। ତ ଆମେ ଯିବୁ ଏବେ ରୁମ୍ ଆଡ଼କୁ। ତ ଏବେ ଆମେ ବାହାରି ପଡ଼ିଲୁ, ଏବେ ଯାଉଛୁ ଆମେ। ତ ଆପଣମାନଙ୍କୁ ମୁଁ ଦେଖାଇ ପାରିଲିନି କଲେଜଟା। ତ ସେଠି ଆମର ସାର୍ ପଳେଇ ଆସିଥିଲେ ୱାର୍କସପ୍ରେ। ତ ସେଠି ମୁଁ ଭଲସେ ଆପଣମାନଙ୍କୁ ଦେଖାଇ ପାରିଲିନି। ଆଉ ଦେଖିପାରୁଥିବେ, ମୁଁ ହେଲମେଟ୍ ପିନ୍ଧିନି, ଫାଇନ୍ ବି ପଡ଼ିପାରେ। ହେଲେ ବି ଯାଉଛି ଆଉ ଦେଖିବା କ'ଣ ହେଉଛି, ଯାହା ହେବ ଦେଖାଯିବ। ତ ଆସିକି ପହଞ୍ଚି ଯାଇଛି ଆଉ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେଲି। ଆଉ ଏଇଟା ମୁଁ ମୋ ସାଙ୍ଗଠୁ ଆଣିଛି। ଏଇଟା ଆଣିବାର କାରଣ ହେଉଛି ଯାହାକି ମାନେ ଏବେ ମୁଁ ଘରକୁ ଯିବୁ, ବହୁତ ଦିନ ପରେ ଯାଉଛି ଘରକୁ। ତ ସେଥିପାଇଁ ମାନେ ଟାଇମ୍ ପାସ୍ କରିବା ପାଇଁ, ଟାଇମ୍ ପାସ୍ ମାନେ କ'ଣ, ଏଇଟା ହେଲେ ହେଡ଼ଫୋନ୍ ହେଲେ ଟିକେ ଭଲ ଆଉ ଗୀତ ଫୀତ ଶୁଣି ଶୁଣି ଯିବା ଆଉ। ତ ସେଥିପାଇଁ ମୁଁ ଏଇଟା ମାଗିଥିଲି। ଏଇ କିଛି ଦିନ ଭିତରେ ଯିବି। ଆଉ ଦିଦି ଏବେ ଡ୍ୟୁଟି ବାହାରିକି ଗଲେ। ନା, ଆମର ଏଠି ନିଆଁ ଜଳେଇବେ, ଭାତ ପାଣି ବସେଇବେ। ହଁ, ନାଇଁ, ଭିଡ଼ିଓ ବନାଉଛି। ଏବେ ପ୍ରାୟ 6:30 ପାଖାପାଖି ହେଲାଣି। ବାହାରେ ବଢ଼ିଆ ପବନ ଦେଉଛି। ଘର ଭିତରେ ପ୍ରବଳ ଗରମ, ବାହାରେ ବଢ଼ିଆ ପବନ ଦେଉଛି, ସୁଲସୁଲିଆ ପବନ। ଦିଦି ଆମର ଯାଉଛନ୍ତି ଜାମାଇ ହେଇତେ। ଦିଦି, ଜାମାଇ ହେଇତେ ଯାଉଛ? ଓହୋ, କୁଆଡ଼େ? ସତ କଣ, କୁଆଡ଼େ ଯାଉଛ? ହଁ, ମୋବାଇଲ ଉଠଉଛି ବା, ଦେଖ ମୋବାଇଲ ଉଠଉଛି। କୁଆଡ଼େ ଯାଉଛ?
ଏଇଠି ବୁଲତେ ଯାଉଛି।
ଓହୋ, ତୋଷାଳି ମେଳା। ଦିଦି ଆମର ତୋଷାଳି ମେଳା ବୁଲିବାକୁ ଯାଉଛନ୍ତି। ତ ସେମାନେ କହୁଥିଲେ ଏକା ସହିତ ଯିବା ବୋଲି, କିନ୍ତୁ ସେମାନେ ତାଙ୍କ ସାଙ୍ଗ ସହିତ ଯାଉଛନ୍ତି। ଆଉ ତ କାଲି ଯିବା କଥା ଆକ୍ଚୁଆଲି, ତ ସେମାନେ ଆଜି ପଳେଇଲେ। ଆଉ କିଛି ନାହିଁ, ଆମେ ଦେଖିବା କେବେ ଗୋଟେ ଯିବା। ହଉ, ଆଉ ଆଜି ପାଇଁ ଏତିକି ରହୁଛି, ନମସ୍କାର।